ଜୟ ଜଗନ୍ନାଥ ପିଲାମାନେ, ଆଶା କରେ ତୁମେମାନେ ବହୁତ ଭଲରେ ଥିବ। ଆସ ଆସ, ତୁମମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଗପଟେ ଆଣିଛି। ଆସ, ବାଘ ଏବଂ ଗାଈର ଆଉ ଗୋଟେ ଗପ ଶୁଣିବା। ମଧୁପୁର ଗାଁରେ ଥିଲା ଜଣେ ଜମିଦାରଙ୍କ ଘର। ତାଙ୍କ ଗାଈର ନାଁ ଚମ୍ପା ଥିଲା। ଚମ୍ପା ବହୁତ ନିରୀହ ଆଉ ସରଳ ଥିଲା। ଦିନେ ସେ ଗାଁ ପଡ଼ିଆରେ ଚରୁ ଚରୁ ପାଖ ଜଙ୍ଗଲ ଭିତରକୁ ପଶିଗଲା। ଜଙ୍ଗଲ ଭିତରେ ଥିବା ଗଛ, ଲତା, ଘାସ ଏସବୁକୁ ଦେଖି ତାର ଲୋଭ ବଢ଼ିଗଲା। ସବୁଜ ଘାସପତ୍ର ଖାଇବା ଭିତରେ ତାର ଅଜାଣତରେ ସେ ଜଙ୍ଗଲ ଭିତରକୁ ଭିତରକୁ ପଶିଗଲା। ଆରେ, ମୁଁ ତ ବହୁତ ଭିତରକୁ ପଶି ଆସିଲିଣି। ଏବେ ମୁଁ କ'ଣ କରିବି? କେମିତି ଫେରିବି ମୁଁ? ହେ ନାରାୟଣ, ରକ୍ଷା କର ମୋତେ। ମୋତେ ଏବେ ବାଟ ଦେଖାଅ ପ୍ରଭୁ। ଚମ୍ପା ଯାଇଥିବା ବାଟକୁ ଲକ୍ଷ୍ୟ କରି ଧୀରେ ଧୀରେ ଫେରିବାକୁ ଲାଗିଲା। ହେଲେ ବାଟରେ ତାର ଗୋଟେ ମହାବଳ ବାଘ ସହ ଦେଖା ହେଇଗଲା। ଆରେ, ଏ ତ ଏତେ ବଡ଼ ବାଘ! ମୁଁ ଯଦି ତା ପାଖକୁ ଯାଏ, ତେବେ ସେ ତ ମୋତେ ମାରି ଖାଇଦେବ। ମୁଁ ଏବେ କ'ଣ କରିବି ଯେ?
ଆଉ ଚିନ୍ତା କ'ଣ କରୁଛୁ ଚମ୍ପା? ମୁଁ ଆଜି ତୋତେ ଖାଇବି। ମୋ ହାବୁଡ଼ରୁ ଆଉ ତୋର ନିସ୍ତାର ନାହିଁ।
ମୁଁ ଏବେ କ'ଣ କରିବି? ଏବେ ଦୌଡ଼ି ପଳାଇଯିବା ବ୍ୟତୀତ ମୋ ପାଖରେ କିଛି ତ ଉପାୟ ନାହିଁ। ହେ ନାରାୟଣ, କାହିଁକି ମୋ ମନରେ ଏତେ ଲୋଭ ସୃଷ୍ଟି କଲ ପ୍ରଭୁ? ଯାହା ବି ହଉ, ନିଜକୁ ତ ବଞ୍ଚେଇବାକୁ ପଡ଼ିବ ନା। ଚମ୍ପା ଏବେ ଦୌଡ଼ିବାକୁ ଆରମ୍ଭ କଲା। ଆଗେ ଆଗେ ଚମ୍ପା ଦୌଡ଼ୁଥାଏ ଆଉ ତା ପଛରେ ମହାବଳ ବାଘ। ଏମିତି ଦୌଡ଼ୁ ଦୌଡ଼ୁ ଆଗରେ ଗୋଟିଏ ନଈଟିଏ ପଡ଼ିଲା। ଆଉ ସେହି ନଈରେ ରହୁଥାଏ ଗୋଟେ ବୁଢ଼ା କୁମ୍ଭୀର। ସେ ଅନେକ ଦିନ ଧରି ଭୋକିଲା ଥିଲା। ସେ କିଛି ବି ଶିକାର କରିପାରୁନଥିଲା। ତେଣୁ ସେ ଗାଈକୁ ଦେଖିବା ମାତ୍ରେ ଖୁସି ହେବାରେ ଲାଗିଲା। ଏତେ ଦିନ ପରେ ଆଜି ଶିକାର ମିଳିବ, ମନ ଭରି ଖାଇବି। ଆ ଚମ୍ପା ଆ, ତତେ ଆଜି ମୁଁ ଖାଇବି ଚମ୍ପା। ଚମ୍ପା ନଈ ପାଖରେ ପହଞ୍ଚି କୁମ୍ଭୀରକୁ ଦେଖି ଭାବିଲା, ତାର ଆଜି ଆଉ ବଞ୍ଚିବାର ନାହିଁ, ତାର ଆଜି ମରିବା ସୁନିଶ୍ଚିତ। ହେ ନାରାୟଣ, ଆଜି କେଉଁ ପରିସ୍ଥିତିରେ ପକେଇଦେଲ ହେ ପ୍ରଭୁ। ପାଣି ଭିତରେ କୁମ୍ଭୀର ଆଉ ଶୁଖିଲାରେ ବାଘ। ଯେଉଁ ବାଟେ ଗଲେ ମୋର ମରିବାଟା ଥୟ। ପାଣିରେ ପଶିଲେ କୁମ୍ଭୀର ଖାଇଦେବ ଆଉ ବଣ ଭିତରକୁ ଗଲେ ବାଘ ଖାଇଦେବ। ଏବେ ତ କେବଳ ତୁମେ ହିଁ ମୋତେ ସାହାଯ୍ୟ କରିପାରିବ ପ୍ରଭୁ। ତୁମ ବିନା ମୋର ଆଉ ଗତି ନାହିଁ। ତୁମେ ଚାହିଁଲେ ମୁଁ ବଞ୍ଚିବି, ନହେଲେ ଆଜି ମୁଁ ମରିବି। ଭଗବାନ ନାରାୟଣ ଚମ୍ପାକୁ ରକ୍ଷା କରିବା ପାଇଁ ସିଂହ ରୂପରେ ତା ସାମ୍ନାରେ ଉପସ୍ଥିତ ହେଲେ। ସିଂହର ଗର୍ଜନ ଶୁଣି ବାଘ ଏବଂ କୁମ୍ଭୀର ଆଶ୍ଚର୍ଯ୍ୟ ହୋଇଗଲେ। ବାଘ ମନେ ମନେ ଚିନ୍ତା କଲା,
ଆରେ, ଏ ସିଂହଟା କେଉଁଆଡ଼ୁ ହଠାତ୍ ଆସିଲା ଯେ? ଆଉ ଏ ସିଂହ ଯଦି ଚମ୍ପାକୁ ଖାଇବାକୁ ଚାହେଁ, ତାହେଲେ ମୋର କ'ଣ ଲାଭ ହେବ ଯେ?
ଆଉ କୁମ୍ଭୀର ମଧ୍ୟ ମନେ ମନେ ଭାବୁଥାଏ, ଧେତ୍, ଏଟା କେଉଁଆଡ଼ୁ ଆସିଲା କେଜାଣି? ଶିକାରଟା ଲାଗୁଛି ବୋଧେ ହାତରୁ ଛାଡ଼ିଯିବ। ସିଂହ କହିବା ଆରମ୍ଭ କଲା,
ତୁମମାନଙ୍କ କଥାରେ ମୋର ମୁଣ୍ଡ ଖେଳେଇବାର ନାହିଁ, କିନ୍ତୁ କଥା ହେଉଛି ତୁମେମାନେ ଗୋଟିଏ ପ୍ରାଣୀକୁ ଖାଇବାକୁ ଚାହୁଁଛ। ତେଣୁ ଆଗେ ନିଷ୍ପତ୍ତି ନିଅ, କିଏ ତୁମମାନଙ୍କ ଭିତରୁ ଚମ୍ପାକୁ ଖାଇବ।
ହେ ନାରାୟଣ, କୁମ୍ଭୀର ଓ ବାଘ ଯଥେଷ୍ଟ ନଥିଲେ ଯେ ଆପଣ ପୁଣି ସିଂହକୁ ପଠେଇଦେଲେ। ଆଉ ମୁଁ ଭାବିଥିଲି ଏ ସିଂହ ମୋତେ ରକ୍ଷା କରିବ, ହେଲେ ଇଏ ତ ଭାଗ ବାଣ୍ଟ କଲାଣି।
ଦେଖ ସିଂହ ରାଜା, ମୁଁ ଚମ୍ପାକୁ ବଣ ଭିତରୁ ଗୋଡ଼ାଇ ଗୋଡ଼ାଇ ଆଣିଛି। ଆଗ ମୁଁ ଖାଇବି।
ନା ନା ନା, ସେ କଥା କହନା। ଆଗେ ପାଣି ଭିତରେ ମୁଁ ଚମ୍ପାକୁ ଦେଖିଥିଲି, ତେଣୁ ଚମ୍ପାକୁ ମୁଁ ଆଗ ଖାଇବି। ଏତିକିରେ ସିଂହ କୁହେ, ତାହେଲେ ଠିକ୍ ଅଛି, ତୁମେ ଗୋଟିଏ କାମ କର। ତୁମେ ଦୁଇ ଜଣ ନିଜ ନିଜ ଭିତରେ ବଳ ପ୍ରଦର୍ଶନ କର। ଯିଏ ଜିତିବ ସିଏ ଚମ୍ପାକୁ ଖାଇବ। ସିଂହର କଥାରେ ବାଘ ଏବଂ କୁମ୍ଭୀର ରାଜି ହୋଇଗଲେ। ବାଘ ଏବଂ କୁମ୍ଭୀର ଲଢ଼େଇ କରୁଥିବା ସମୟରେ ସିଂହ ରାଜା ଚମ୍ପାକୁ ନେଇ ଜଙ୍ଗଲ ବାହାରକୁ ପଳେଇ ଆସିଲା। ତେବେ ପିଲାମାନେ, ତୁମେମାନେ ଏଥର ବୁଝିପାରିଲ ତ, ଭଗବାନ ବେଳେବେଳେ ଆମମାନଙ୍କର ଏମିତି ପରୀକ୍ଷା ନିଅନ୍ତି, ତ ଆମକୁ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ। ତେବେ ପିଲାମାନେ, ଆଜିର ଗପଟି ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ପୁଣି ତୁମମାନଙ୍କ ପାଇଁ ଆଉ ଗୋଟେ ନୂଆ ଗପ ନେଇ ଆସିବି। ଆଉ ତୁମେମାନେ ଯେଉଁମାନେ ଗପ ଦେଖୁଛ, ତୁମମାନଙ୍କ ନାଁ ସବୁ କ'ଣ କମେଣ୍ଟ କରି ନିଶ୍ଚୟ ଜଣାଇବ। ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ନାଁ ନେବି।